ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶୁଭ ସକାଳର ଶୁଭ ଅଭିନନ୍ଦନ। ଯେ ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଦିନରେ ଆସିଛି। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ହେଡ଼ଲାଇନ୍ସ। ଜୁଲାଇ 1କୁ ଘୁଞ୍ଚିଲା ଓଟିଇଟି ଇଣ୍ଟିଗ୍ରେଟେଡ୍ ବିଇଡି, ଏମ୍ଏଡ୍ ଡିଗ୍ରୀଧାରୀଙ୍କୁ ଆବେଦନ ଲାଗି ସୁଯୋଗ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022 ପରୀକ୍ଷା ଲାଗି ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଏଡ୍ ଡିଗ୍ରୀଧାରୀଙ୍କୁ ସୁଯୋଗ ଦିଆଯାଇଛି। ପୂର୍ବରୁ ଉକ୍ତ ଡିଗ୍ରୀଧାରୀମାନେ ଓଟିଇଟି ଆବେଦନରୁ ବଞ୍ଚିତ ହୋଇ ଆସିଥିଲେ। ତେବେ ଏମାନଙ୍କୁ ଓଟିଇଟି ପରୀକ୍ଷା ଦେବା ପାଇଁ ସୁଯୋଗ ଦେବା ଲାଗି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ଆସନ୍ତା 23 ତାରିଖ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ଓଟିଇଟି 2022 ଜୁଲାଇ 1 ତାରିଖକୁ ଘୁଞ୍ଚିଲା ଦିଆଯାଇଛି। ଏହି ନେଇ ବୋର୍ଡ ପକ୍ଷରୁ ଆଜି ପୂର୍ବରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂତନ ବିଜ୍ଞପ୍ତି ଆଧାରରେ ଫର୍ମ ପୂରଣ କରିପାରିନଥିବା ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ ଏଡ୍ ଯୋଗ୍ୟତାଧାରୀଙ୍କୁ ଆବେଦନ ଲାଗି ପୁନର୍ବାର ସୁଯୋଗ ଦିଆଯାଇଛି। ଏହା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ। ମୁକ୍ତା ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଅନୁଦାନ, 10ଟି ଜିଲ୍ଲାକୁ 183.81 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁକ୍ତା ଯୋଜନାକୁ ନେଇ ଆସିଛି ପୁଣି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମୁକ୍ତା ଯୋଜନା 2023-24 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ ଆରଡିସି ଡିଭିଜନ 10ଟି ଜିଲ୍ଲାକୁ 183.81 କୋଟି ଟଙ୍କାର ଅନୁଦାନ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଜିଲ୍ଲାଗୁଡ଼ିକୁ କଲେ ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଏବଂ ବୌଦ୍ଧ। ଏନେଇ ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ 5ଟି ସଚିବ ଭିକେ ପାଣ୍ଡିଆନ ଜୁନ୍ 9 ତାରିଖରେ ଏହି 10ଟି ଜିଲ୍ଲାର 42ଟି ସହରୀ ସ୍ଥାନୀୟ ସଂସ୍ଥାଗୁଡ଼ିକର ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ମୁକ୍ତା ଯୋଜନା ଅଧୀନରେ mini park, open air gym, ଖେଳ ପଡ଼ିଆ, ଚାଲିବା ଟ୍ରାକ୍, ଭେଣ୍ଡିଂ ଜୋନ୍, ସହରୀ ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ ଶ୍ରମ ଆଧାରିତ କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହା ଏହାଦ୍ୱାରା ସମସ୍ତ ଜିଲ୍ଲାଗୁଡ଼ିକ ଉପକୃତ ହୋଇପାରିବେ। ଯାହା ପରବର୍ତ୍ତୀ ଖବର, ଯୁକ୍ତ ତିନିରେ ନାମ ଲେଖାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଲା ବିଜ୍ଞପ୍ତି, ଯାହା ବହୁଦିନର ଅପେକ୍ଷା ଥିଲା। ଯୁକ୍ତ ତିନିରେ ନାମ ଲେଖାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଲା ବିଜ୍ଞପ୍ତି। ଜୁନ୍ 19ରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସେହିପରି ଜୁଲାଇ 14ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା, ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 27, ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 3, ଅଗଷ୍ଟ 21 ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ ସେପ୍ଟେମ୍ବର 1 ଏବଂ ଷଷ୍ଠ ପର୍ଯ୍ୟାୟ 13 ସେପ୍ଟେମ୍ବରରେ ମେଧା ତାଲିକା ପ୍ରକାଶ କରାଯିବ। ଉଲ୍ଲେଖ ଥାଉ କି 2022-23 ଶିକ୍ଷାବର୍ଷରେ 1023 ଯୁକ୍ତ ତିନି କଲେଜ 2,55,916 ସିଟ୍ରେ ଆଧାର ନାମଲେଖା ହୋଇଥିଲା। ଏନେଇ ଗଣଶିକ୍ଷା ପକ୍ଷରୁ ତଥା ଯୁକ୍ତ ତିନି ନାମଲେଖା ପାଇଁ ଉଚ୍ଚଶିକ୍ଷା ପକ୍ଷରୁ ଆସିଛି ବଡ଼ ବିଜ୍ଞପ୍ତି। ପୂର୍ବରୁ ଆସିଥିବା ଖବର, ଶକ୍ତିମନ୍ତ୍ରୀଙ୍କ ସଭାରେ ପାୱାର କଟ୍। ନିଜେ ଶକ୍ତିମନ୍ତ୍ରୀ ଯେଉଁ କାରଣ ଦର୍ଶାଉଥିଲେ। ପୁନଃ ଖବର, ବିଦ୍ୟୁତ ବିଭ୍ରାଟ, ଖୋଦ୍ ଶକ୍ତିମନ୍ତ୍ରୀଙ୍କ ସଭା ବିଜୁଳି କଟିଲା, ଗଣମାଧ୍ୟମ ସାମ୍ନାରେ ପାଟି ବନ୍ଦ। ରାଜ୍ୟରେ ପାୱାର କଟ୍ ହେଉନାହିଁ। ପାୱାରର ଅଭାବ ଥିଲେ ପାୱାର କଟ୍ କରାଯାଏ। ଆମ ପାଖରେ ଯଥେଷ୍ଟ ପରିମାଣରେ ପାୱାରର ସଞ୍ଚିତ ହୋଇ ରହିଛି। ତେଣୁ ରାଜ୍ୟର କୌଣସି ସ୍ଥାନରେ ପାୱାର କଟ୍ କରାଯାଉ ନାହିଁ। କାଳବୈଶାଖୀ ଯୋଗୁଁ ପାୱାର କଟ୍ର ହେଉଛି, ଏହା ଶକ୍ତିମନ୍ତ୍ରୀଙ୍କ ମତ ଥିଲା। କିନ୍ତୁ ପୁନଶ୍ଚ ଶକ୍ତିମନ୍ତ୍ରୀଙ୍କ ସଭାରେ କୌଣସି କାଳବୈଶାଖୀ ନଥିବା ହେତୁ ପାୱାର କଟ୍ ବ୍ୟବସ୍ଥା ହେଇଛି। ସେ ଗଣମାଧ୍ୟମ ଆଗରେ କିଛି ବି ମତ ରଖିନାହାନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବଢ଼ିଲା ମହଙ୍ଗା ଭତ୍ତା, ସରକାରୀ କର୍ମଚାରୀଙ୍କୁ ରଜ ଭେଟି। ମହଙ୍ଗା ଭତ୍ତାରେ 4% ବୃଦ୍ଧି କଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କ ପାଇଁ ରଜ ଭେଟି। ରାଜ୍ୟ ସରକାର କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି ହୋଇଛି। ଏହି ମହଙ୍ଗା ଭତ୍ତା ଚଳିତ ବର୍ଷ ଜାନୁଆରୀ 1ରୁ 2023ରୁ ପିଛିଲା ଭାଗରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହ ପେନ୍ସନ ଭୋଗୀମାନଙ୍କ ଟି ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଜୁନ୍ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ପେନ୍ସନଭୋଗୀ ଉପକୃତ ହେବେ। ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।